ଆଷାଢ଼ର ପ୍ରଥମ ବର୍ଷାରେ ଭୂପୃଷ୍ଠ ଓ ଜୀବଜଗତ ଉଲ୍ଲସିତ। ଗ୍ରୀଷ୍ମ ଋତୁ ସରିଯାଇଛି। ବର୍ଷା ଋତୁ ଆଗମନରେ ଧରିତ୍ରୀ ମା ହସି ଉଠିଥିଲା ବେଳେ ଜୀବଜଗତ ଆଶ୍ୱସ୍ତ ମନେ କରୁଛନ୍ତି। କାରଣ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରତାପରେ ଧରଣୀ ମା ଶୁଷ୍କ ହୋଇଥିବା ବେଳେ ପାଣି ବିନା ଗଛଲତା ଝାଉଁଳି ଥୁଣ୍ଟା ଗଛ ପରି ଠିଆ ହୋଇଛି। ବର୍ଷା ଋତୁର ଆଗମନରେ ତଥା ପ୍ରଥମ ବର୍ଷାରେ ଆଜି ଶୁଷ୍କ ଭୂପୃଷ୍ଠ ହସି ଉଠୁଥିଲା ବେଳେ ବୃକ୍ଷଲତା ଓ ଜୀବଜଗତ ଆନନ୍ଦରେ ନୃତ୍ୟରତ ପରି ଦେଖାଯାଉଛନ୍ତି। ଆଷାଢ଼ ମାସର ପ୍ରଥମ ବର୍ଷା ଆଜି ଭୂପୃଷ୍ଠ ଛୁଇଁବା ପୂର୍ବରୁ ଆକାଶରେ ଛାତିଫଟା ବିଜୁଳି ଓ ଘଡ଼ଘଡ଼ି ଏହାକୁ ସ୍ୱାଗତ କରୁଥିବା ଦୃଶ୍ୟମାନ ହେଉଛି। ବର୍ଷା ହେବା ଦ୍ୱାରା ଚଷାପୁଅ ଅଧିକ ଖୁସି ମନାଉଥିବା ବେଳେ ବେଙ୍ଗ ବେଙ୍ଗୁଲିମାନେ ସାରୁ ବୁଦା ମୂଳେ ଲୁଚି ରହି କେଁ କଟର ଶବ୍ଦରେ ହୁଳହୁଳି ଦେଇ ସ୍ୱାଗତ ଜଣାଉଥିବା ପରିଲକ୍ଷିତ ହୋଇଛି।